ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତ ଯଦୁରାଇପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ଗଜେନ୍ଦ୍ର ଜେନା, ବୟସ 35, ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଅକର୍ମଣ୍ୟ ହୋଇଯାଇଛନ୍ତି। ଆର୍ଥିକ ସମ୍ବଳ ନଥିବା ଗଜେନ୍ଦ୍ରଙ୍କୁ ପରିବାର ଲୋକେ ଧାର କରଜ କରି ଡାକ୍ତର ଦେଖାଇଥିଲେ ମଧ୍ୟ ସେ ଆରୋଗ୍ୟ ହେଉନାହାନ୍ତି। କଟକ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ମଧ୍ୟ ଦିନମଜୁରିଆ ଗଜେନ୍ଦ୍ରଙ୍କ ପରିବାର ପାଇଁ ତାହା ଅସମ୍ଭବ। ଏକମାତ୍ର ରୋଜଗାରକ୍ଷମ ଗଜେନ୍ଦ୍ର ରୋଗରେ ଆକ୍ରାନ୍ତ ହେବା ପରେ ଗଜେନ୍ଦ୍ରଙ୍କ ସ୍ତ୍ରୀ ଜୟନ୍ତୀ ତଥା 14 ବର୍ଷର ପୁଅ ଓ 7 ବର୍ଷର ଝିଅ ବେସାହାରା ହୋଇଯାଇଛନ୍ତି। ଉଳିଏ ଚୁଲି ଜଳିଲେ ଆର ଉଳିକ ବନ୍ଦ। ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ 14 ବର୍ଷର ପୁଅ ପାଠରେ ଡୋରି ବାନ୍ଧି ପର ଘରେ ମୂଲ ଲାଗି ଯାହା ରୋଜଗାର କରୁଛି, ତାହା ଚାରି ପ୍ରାଣୀଙ୍କ ପେଟକୁ ନିଅଣ୍ଟ। ଉତ୍ତମ ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ଖାଦ୍ୟ ସୁରକ୍ଷା ଯୋଜନାରେ 20 କେଜି ଚାଉଳ ବ୍ୟତୀତ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଥିଲେ ମଧ୍ୟ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେଣୁ ଗଜେନ୍ଦ୍ରଙ୍କ ଉତ୍ତମ ଚିକିତ୍ସା ଲାଗି ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା କରିବାକୁ ଗଜେନ୍ଦ୍ରଙ୍କ ସ୍ତ୍ରୀ ଜୟନ୍ତୀ ଆକୁଳ ନିବେଦନ କରିଛନ୍ତି।
ଡକ୍ଟର ଦେଖାଇ ଯାଉଛି, ଜଣା ପଡ଼ୁନି କିସ ରୋଗ ବୋଲିକି। ଏବେ ପର୍ଯ୍ୟନ୍ତ ସେଇ ଡକ୍ଟର ଯେ ରୋଗଟା ଗୋଟେ ଧରିଛନ୍ତି, ଶିର ପରିଶିର ରୋଗ କହୁଛନ୍, ସେଇଟାର ମେଡ଼ିସିନ ଖାଉଛନ୍।
କେତେ ବର୍ଷ ହେଇଗଲା?
ବର୍ଷେ ପାଖାପାଖି ହେଇଗଲା।
ଆଚ୍ଛା, ପରିବାର କେମିତି କଣ ଚଳୁଛି?
ବହୁତ ଦୁଃଖରେ ଚଳୁଛି ପରିବାର।
ଆପଣ ପିଲାପିଲି କେତେ?
ପିଲା ଦିଟା।
ପୁଅ କେତେ, ଝିଅ କେତେ? ନା ଦିଟା ଝିଅ?
ଝିଅ ଜଣେ, ପୁଅ ଜଣେ।
ଝିଅ ଜଣେ, ପୁଅ ଛୋଟ ଛୋଟ। ପୁଅ କେତେ ବର୍ଷ?
7 ବର୍ଷ, ପୁଅଟା ହଉଛି 14 ବର୍ଷ।
14 ବର୍ଷ। ତାହେଲେ ରୋଜଗାରକ୍ଷମ କେହି ନାହିଁ? ପିଲାମାନେ ପାଠ ପଢୁଛନ୍ତି?
ହଁ, ପାଠ ପଢୁଛନ୍ତି।
ଜମିବାଡ଼ି ଅଛି?
ଜମିବାଡ଼ି 2 ମାଣ ଅଛି।
ତ ବର୍ତ୍ତମାନ ପରିବାର କେମିତି କଣ ଚଳୁଛି?
ସେମିତି ବହୁତ ଦୁଃଖରେ ଚଳୁଛି।
ସରକାରୀ ସହାୟତା କିଛି ପାଇଲେନି?
କିଛି ପାଇନି।
ବିଭିନ୍ନ ସଂଗଠନ ତରଫରୁ କିଛି ସାହାଯ୍ୟ?
କିଛି ପାଇନି।
କିଛି ପାଇନାହାନ୍ତି। ଏ ଯେ ଔଷଧ ବର୍ତ୍ତମାନ ସେ କୋଉଠି ଖାଉଛନ୍ତି?
ଔଷଧ ସେଇରକମ ଇଏରେ ଖାଉଛି, କିଏ କେମିତି ସାହାଯ୍ୟ ଯଦି ଗାଁ।
ଡାକ୍ତର କୋଉଠି ପାଖରେ ଦେଖୁଛନ୍ତି?
ଡାକ୍ତର କଟକ ପ୍ରଥମ ଦେଖେଇଲି, ତାପରେ ଭୁବନେଶ୍ୱରରେ।
ଭୁବନେଶ୍ୱର ଖାଉଛନ୍ତି। ଡାକ୍ତର କଣ କହୁଛନ୍ତି?
ଡାକ୍ତର କହୁଛନ୍ତି ସେ ଶିର ପରିଶିର ଶୁଖି ଯାଇଛି ବୋଲି।
ତ ବେଟର ଟ୍ରିଟମେଣ୍ଟ ପାଇଁ କେଠି ସେ ଯିବା ପାଇଁ କହୁଛନ୍ତି କି ନା କିଛି ନାହିଁ?
ସିଏ କହୁଛନ୍ତି ବାଙ୍ଗାଲୋର ନେବା ପାଇଁ।
ବାଙ୍ଗାଲୋର ନେବା ପାଇଁ, ଆଚ୍ଛା।
ଆମେ ପାରିବୁନି।
ତ କଣ ପ୍ରଶାସନ ପାଖରେ କଣ ଆପଣ ନିବେଦନ କରିବେ ପ୍ରଶାସନକୁ?
କିଛି ସାହାଯ୍ୟ ଯଦି ଆପଣ ଯଦି ଦୟା କିଛି କରିବେ ତେବେ ଦେଖିବେ।
ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ବିଧାୟକ ଉନ୍ନୟନ ପାଣ୍ଠିରୁ ସ୍ଥାପନ କରାଯାଇଥିବା ଉଜ୍ଜଳ ଆଲୋକ ବ୍ୟବସ୍ଥାର ଲାଇଟ୍ ଆଜକୁ ବର୍ଷେ ହେବ ଅଚଳ ହୋଇଯାଇଛି। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହା ଫଳବତୀ ହେଉନାହିଁ। ତେଣୁ ପ୍ରଶାସନ ଯଥାଶୀଘ୍ର ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତ ରାଇବଣିଆ ଗଡ଼ର ବାସିନ୍ଦା କାଳୀଚରଣ ବେହେରାଙ୍କ 13 ବର୍ଷର ପୁଅ ପ୍ରକାଶ ବେହେରା ଦୀର୍ଘ 5 ବର୍ଷ ହେବ ଗଳଗଣ୍ଡ ରୋଗରେ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି। କାଳୀଚରଣ ଧାର କରଜ କରି ଯଥାଶକ୍ତି ପୁଅର ଚିକିତ୍ସା କରାଇଥିଲେ ମଧ୍ୟ ରୋଗର ଉପଶମ ହେଉନାହିଁ। ଅସ୍ତ୍ରୋପଚାର କରାଇବାକୁ ଡାକ୍ତର ପରାମର୍ଶ ଦେଇଥିଲେ, ମାତ୍ର 1 ଲକ୍ଷ ଟଙ୍କା ଯୋଗାଡ଼ କରି ପୁଅର ଅସ୍ତ୍ରୋପଚାର କରାଇବା କାଳୀଚରଣଙ୍କ ପକ୍ଷେ ଅସମ୍ଭବ। ଅପରପକ୍ଷରେ ଦିନକୁ ଦିନ ରୋଗ ଜଟିଳ ଅବସ୍ଥା ଧାରଣ କରୁଥିବାରୁ ଅସ୍ତ୍ରୋପଚାର କରାନଗଲେ ଏକ କୋମଳମତି ମେଧାବୀ ଛାତ୍ରର ଜୀବନ ଦୁର୍ବିସହ ହୋଇଯିବ। ତେଣୁ ପୁଅର ଚିକିତ୍ସା ପାଇଁ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ କାଳୀଚରଣ ନିବେଦନ କରିଛନ୍ତି।
ତୁମ ନାଁ କଣ?
ପ୍ରକାଶ।
ବାପାଙ୍କ ନାଁ?
କାଳୀଚରଣ।
ଘର କୋଉଠି?
ଏଇଠି ପାଖରେ, ରାଇବଣିଆ।
ରାଇବଣିଆ। ତୁମର କଣ ହଉଛି କଣ?
ଥଣ୍ଡାରୁ ତ ଗାଡ଼ୁଟା ଫୁଲୁଛି, ଗରମ ଆରୁ ବଢ଼ି ହେଉଛି ନା କମି ହେଉଛି, ଥଣ୍ଡା ଆରୁ ବଢ଼ି ହେଉଛି।
କେତେ ବର୍ଷ ହେଲା ହେଲାଣି?
ସେଟା କହିପାରିବିନି।
ତଥାପି 2 ବର୍ଷ, 4 ବର୍ଷ? କୋଉ ଶ୍ରେଣୀରେ ପଢୁଛ?
8 କ୍ଲାସ୍।
କୋଉଠି?
ହାଇ ସ୍କୁଲ ରାଇବଣିଆ।
ରାଇବଣିଆ ହାଇସ୍କୁଲ। ଡାକ୍ତର ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ଡାକ୍ତର କଣ କହିଲେ?
କଟକ ଯାଇଥିଲି, ଡାକ୍ତର କହିଲେ ଇଏ ଅପରେସନ୍ କଥା।
ଅପରେସନ। କଷ୍ଟ ହଉଛି?
ନା।
ହଉନି? ହଉଛି କେତେବେଳେ କଣ ହଉଛି? କଣ ହେଇଛି ପୁଅର? ଆପଣଙ୍କ ନା ପରିଚୟ ଦିଅନ୍ତୁ।
କାଳୀଚରଣ ବେହେରା।
ପୁଅର କଣ ହେଇଛି?
ପୁଅର ମାନେ ଆଜି 2-3 ବର୍ଷ ହେଇଗଲା, ଏ ଥଣ୍ଡାରୁ କି ଇସନଫୁଲିଆ ଇଏରୁ ଏଇଟା ମାନେ ଘାଟା ଫୁଲିଲା।
ତ ଏଟା ଆମର ହୋମିଓପାଥି ଫାଷ୍ଟ ଚିକିତ୍ସା କରାହେଲା, ହୋମିଓପାଥିରେ ବି କିଛି କାମ କଲା। ତାପରେ ନେଇଗଲି କଟକ। କଟକରେ ଅପରେସନ୍ ପାଇଁ ଅର୍ଡ଼ର କଲେ, ଛୁଆ ଭୟ ହେଇଗଲା, ଅପରେସନ୍ ଆଉ କରିହେଲାନି। ତାପରେ ପଳେଇ ଆସିକି ବାଲେଶ୍ୱର ତାପସ ବର୍ଦ୍ଧନ ପାଖକୁ ନେଇଗଲି। ସେ ସାର୍ କହିଲେ ଯେ ହଁ, ଠିକ୍ ଅଛି, ସେଠି ଭଲ ହେଇଯିବ। ତ 6 ମାସ ଖଣ୍ଡେ ଔଷଧ ଖାଇଲା ପରେ ଭଲ ହେଇଯିବ। ତ ସେଠି ଔଷଧ ନେଇକି 3 ମାସ ଖାଇଲା ପରେ ଗଲା ବର୍ଷ ଲକଡାଉନଟା ପଡ଼ିଗଲା, ଆଉ ଲକଡାଉନ ହେଇଗଲା, ଯାଇ ହେଲାନି।
ଏବେ ଔଷଧ ଖାଉନି?
ଏବେ ଔଷଧ ବନ୍ଦ ଅଛି, ଖାଇବାର।
ଡାକ୍ତର କ'ଣ କହୁଛନ୍ତି, ଭଲ ହେଇଯିବ?
ଡାକ୍ତରମାନେ ତ କହୁଛନ୍ତି ଭଲ ହେଇଯିବ।
କେମିତି, ଔଷଧରେ ହେବ ନା ଅପରେସନ କରିବାକୁ ପଡ଼ିବ?
ଅପରେସନ୍ କରିବାକୁ ପଡ଼ିବ କହୁଛନ୍ତି।
ତ ଅପରେସନ ପାଇଁ ଆର୍ଥିକ ସମ୍ବଳ ଅଛି ଆପଣଙ୍କର?
ଆମକୁ ମାନେ ସେମିତି ନାହିଁ।
ସରକାରୀ ସହାୟତା କିଛି ପାଇଲେନି?
କିଛି ପାଇନି।
ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ?
ନା, ସେଟା କରିନି।
କାହିଁ କରିନାହାନ୍ତି?
ଏମିତି ମାନେ ଅସୁବିଧା ପାଇଁ କରିନି ଆଉ।
ସ୍ଥାନୀୟ ସରପଞ୍ଚଙ୍କୁ କୁହନ୍ତୁ, ଏମଏଲଏଙ୍କୁ କୁହନ୍ତୁ। ଏମଏଲଏ ତ ଏଇଠି ପାଖରେ ଆପଣଙ୍କର।
ସରପଞ୍ଚକୁ କହିଲା ବେଳକୁ ସିଏ ସେ ସରପଞ୍ଚ କିଛି ନୁହେଁ।
ସାର୍, ଦେଖନ୍ତୁ।
ଆପଣ ଏମଏଲଏଙ୍କୁ କହୁନାହାନ୍ତି, ଅଶ୍ୱିନୀ ବାବୁଙ୍କୁ କହୁନାହାନ୍ତି?
ସେଟା ସାର୍ କହିପାରିନି ଯେ ସେ ରହିଛି ଆଉ।
ଯାଆନ୍ତୁ, ଅଶ୍ୱିନୀ ବାବୁଙ୍କ ପାଖକୁ ଯାଆନ୍ତୁ, କୁହନ୍ତୁ। ସରକାରୀ ସହାୟତା ପାଉଛନ୍ତି? ଚାଉଳ ପାଉଛନ୍ତି?
ଥରେ ନେଇକି ତାଙ୍କ ପାଖକୁ ଯାଆନ୍ତୁ।
ଚାଉଳ ପାଉଛି।
କେତେ କିଲୋ ପାଉଛନ୍ତି?
ଚାଉଳ 35 କିଲୋ।
କେତେ ଜଣ ପରିବାର?
ପରିବାର ହେଉଛି ଆମର 6 ଜଣ।
କିଏ କିଏ?
ମା, ତାପରେ ମୋ ସ୍ତ୍ରୀ ଆଉ 3 ଜଣ।
ଛୁଆ ତମେ? ଛୁଆ ତ ଭତ୍ତା ପାଉଛନ୍ତି ମା?
ମା ଭତ୍ତା।
ଘର ପାଇଛ?
ଘର ପାଇଛି।
ପାଇଛ, କମ୍ପ୍ଲିଟ୍ ହେଇଛି?
କମ୍ପ୍ଲିଟ୍ ହେଇନି, ଆହୁରି ବାକି ରହିଛି।
ପ୍ରଶାସନ ନିକଟରେ ତୁମର ଦାବି କ'ଣ ରହିବ?
ଆମର ଦାବି ଘର ମାନେ କମ୍ପ୍ଲିଟ୍ ହେବା ଦରକାର, ବା ଆମର ଏମିତି ଯେ ଛୁଆ ପିଲାର ଯେ ଏଇଭଳିଆ ଅସୁବିଧା, ସେ ଆଉ କି ଯେମିତି ସୁବିଧା କରାଯିବ, ସେଟା ହେବା ଦରକାର।
ଠିକ ଅଛି, ତୁମେ ଏମଏଲଏଙ୍କୁ ଯାଇ ଦେଖା କରିବ?
ଏମଏଲଏଙ୍କୁ ଦେଖା କରିବାଟା ଆମ ଦ୍ୱାରା ତ ସମ୍ଭବ ନୁହେଁ, କାହାକୁ ନେଇକି ଗୋଟେ ଦେଖା କଲେ ଭଲ ହେବ।
କାହିଁକି ସମ୍ଭବ ନୁହେଁ କି ସେଟା?
ଡାଇରେକ୍ଟ ଆମେ ଯେମିତି କେମିତି କଥା ହେବା?
ହଁ।
ଅସୁବିଧା ତ କିଛି ନାହିଁ। କୌଣସି ନିର୍ବାଚିତ ଜନପ୍ରତିନିଧିଙ୍କୁ ସାକ୍ଷାତ କରିବା ପାଇଁ କୌଣସି ସାଧାରଣ ଲୋକ ଯେକୌଣସି ମୁହୂର୍ତ୍ତରେ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯାଆନ୍ତୁ, ଦେଖା କରନ୍ତୁ, ଅଭିଯୋଗ କରନ୍ତୁ, ସମସ୍ୟା ସମ୍ପର୍କରେ ଏମଏଲଏଙ୍କୁ କୁହନ୍ତୁ। ସେ କ'ଣ କହିଲା ଆପଣ ଜଣେଇବେ। ଆପଣ ବୁଝିପାରିଲେ ତ? ସେ ନିଶ୍ଚିତ କିଛି ଆପଣଙ୍କୁ କହିବେ ନା? ଯିବେ ନିଶ୍ଚିତ?